ଆଫ୍ଟରନୁନ୍। ସୋ ଆମେ ବାହାରିଛୁ ବର୍ତ୍ତମାନ, ଗୋଟେ ଛୋଟିଆ ବ୍ଲଗ୍ସ କରୁଛୁ। ଆମେ କୁଆଡ଼େ ଯିବୁ ତ ଜାଣିନୁ, କିନ୍ତୁ ଆମ ଗ୍ରୁପ୍ ବାହାରିଛି ବର୍ତ୍ତମାନ ଗୋଟେ ଜର୍ଣ୍ଣିରେ। ଯୁଆଡ଼େ ଇଚ୍ଛା ହେବ ସିଆଡ଼େ ଯିବୁ, ତାପରେ ଆମେ ଆପଣଙ୍କୁ ଦେଖେଇବୁ। ସୋ ଗୋଟେ ଫ୍ରେଣ୍ଡ ଆମର ବାହାରିଛନ୍ତି, ହେଲା ଯୀଶୁ, ଆଉ ପଛରେ ବସିଛନ୍ତି ରକ୍ ଗୋଲୋକ। ଫାଇନାଲି ଆମେ ଆସିକି ଟପ୍ ସପ୍ରେ ପହଞ୍ଚି ଯାଇଛେ। ହେଲା ସୁଭାଷ ବୋଷ ଛକରୁ ଆପଣ ସିଟି ରୋଡ଼ ଗଲା ବେଳକୁ ରାସ୍ତାଟା ଆପଣ ଜାଣିଥିବେ, ସିଧା ରୋଡ଼ଟା। ଅଲ୍ ଭେରାଇଟି ଆଭେଲେବୁଲ୍, ଆପଣ ଯେକୌଣସି ଭେରାଇଟି ଆପଣ ଖୋଜିବେ ସାର୍ଙ୍କ ପାଖରେ ଆଭେଲେବୁଲ୍ ଅଛି, ଏନି ଆଇଟମ୍। ତ ସେଇପାଇଁ ସାର୍ ନାଁଟା ଦେଇଛନ୍ତି, ଦୋକାନର ନାଁଟା ବାଛି ବାଛି ଟପ୍ ସପ୍। ସିଟି ରୂପରେ ମାନ୍ୟତା ପାଇଲାଣି, ଆନ୍ତର୍ଜାତୀୟ ଟୁରିଷ୍ଟ ପ୍ଲେସ୍ ହିସାବରେ ମାନ୍ୟତା ପାଇଲାଣି ଏବଂ ବ୍ଲୁ ଫ୍ଲାଗ୍ର ବିଚ୍, ଯେଉଁଟାକି ପୁରୀ ବିଚ୍ ଆମର ବ୍ଲୁ ଫ୍ଲାଗ୍ର ଟ୍ୟାଗ୍ ମଧ୍ୟ ପାଇଛି। ଏଭଳିଆ ଜାଗାରେ ଯଦି ଆପଣ ଏମିତି ଟୁରିଷ୍ଟ ପ୍ଲେସ୍ ହେଇକି ମଧ୍ୟ, ଏତେ ବଡ଼ ନାଁ କରିକି ମଧ୍ୟ ଯଦି ଆମେ ଏଇ ଛୋଟିଆ ଛୋଟିଆ ମେଣ୍ଟେନାନ୍ସ ଯଦି ନ କରିବା, ତ ଆମକୁ ନିଜକୁ ବି ଗୋଟେ ଖରାପ ଲାଗିବ। ମୁଁ କହିବା କାରଣ ଏଇକି ଯେ ଯେହେତୁ ମୁଁ ଏଠାର ବାସିନ୍ଦା, ମୋତେ ନିଜକୁ ତ ଖରାପ ଲାଗୁଛି ରୋଡ଼ରେ ଯିବାକୁ ଏବଂ ଏ ଗହଳି ଦେଖିଲେ, ଟ୍ରାଫିକ୍ରେ ଫସିଗଲେ ନିଜକୁ ତ ରିଜିଡ଼ ଲାଗୁଛି କି ଗୋଟେ ଏମର୍ଜେନ୍ସି କାମରେ ଯାଉଥାଉ କି କୌଣସି ବି ପ୍ରକାର ହଉ, ଆମ୍ବୁଲାନ୍ସ ବି ହଉ କି ଯେକୌଣସି ପ୍ରକାର, ତ ଏମିତି ରାସ୍ତାରେ ଯଦି ପଡ଼ିଗଲେ ନା ଆପଣ ଫସିଗଲେ ହେବ।
तो गिरेगा, गिरा तो चिरेगा, छिपा तो मिलेगा, मिला तो मारेगा।
ତ ବାଁପଟକୁ ଦେଖ।
ତ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଫାଇନାଲି ପେଣ୍ଠକଟା ପାଖରେ ପହଞ୍ଚିଛୁ। ଏଇଟା ହେଉଛି ଆମର, ଆପଣଙ୍କୁ ଦେଖାଉଛୁ, ଏଇଟା ଆମର ପୁରୀର ନ୍ୟୁ ଷ୍ଟାଡ଼ିୟମ୍। ଏଇଟା ହେଲା ଆମର ଇଣ୍ଡୋର ଷ୍ଟାଡ଼ିୟମ୍। ଆଉ ଇଣ୍ଡୋର ଷ୍ଟାଡ଼ିୟମ୍ ସହିତ ବି ଆମର ଏଠି ଜଣେ ପିଲାଙ୍କର ଖୁବ୍ ଭଲ ପରିଚିତ, ସେ ଦୁଇଟାକ ଆମର ଆଗରେ ଯାଉଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ ଜଷ୍ଟ ଗୋଟେ ସେକେଣ୍ଡ ଭିତରେ। ଇଣ୍ଡୋର ଷ୍ଟାଡ଼ିୟମରେ କାହିଁକି ସେ ଖୁବ୍ ଭଲ ଭାବରେ ପରିଚିତ, ତାକୁ ବାଲି ଗୋଡ଼ି ସେ ଏରିଆର ସମସ୍ତେ ତାଙ୍କୁ ଜାଣନ୍ତି। କାହିଁକି ନା ଇଏ ଡେଭିଡ୍ ବୟ ଦେବୁନା ତ is a softball player, throw ball, sorry, throw ball ନା ଥ୍ରୋ ବଲ୍ ପ୍ଲେୟାର। ସो ନ୍ୟାସନାଲ୍ ଲେଭେଲ୍ ବି ଖେଳୁଛନ୍ତି ଭାଇ ଜୁନିୟର ହିସାବରେ। ଭାଇ ତ ନୁହେଁ, ମୋ ସାନ ଭାଇ, ସେ ଭାଇ ବି ଚଳିବ, ଯେହେତୁ ମୋ ଦିଲରେ ବି ସେ ଏବେ ବି ଅଛି ମୋ ସାନ ଭାଇ ହିସାବରେ। ଆଉ ଗୋଟାକୁ ଦେଖାଉଛି ମୁଁ, ସେ ଦେଖିପାରୁଥିବେ, ସେ ଗାଡ଼ିଟାକୁ ପୁରା ସାପ କରିକି ନେଇକି ଯାଉଛି, ପୁରା ରୋମିଓ ହେଇକି ଅଛି ସିଏ ବର୍ତ୍ତମାନ। ମିଷ୍ଟର ଯୀଶୁ, ଇଏ ବି ଗୋଟେ throw ball player, the national level. ତ ତାଙ୍କ କ୍ୟାରିୟର ଏବେ ବି ସେ ଜାରି ରଖିଛନ୍ତି। ଏବେ ବି ସିଏ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଆମେ ବି ଚାହୁଁଛୁ, ଆଉ ଆପଣମାନେ ବି ଭିଡ଼ିଓ ଦେଖିକି ଆପଣମାନେ ବି ଟିକେ ରିକ୍ୱେଷ୍ଟ କରନ୍ତୁ, ଭଗବାନଙ୍କ ପାଖରେ ପ୍ରେୟାର କରନ୍ତୁ ଯେ ସେ ଦୁଇ ଜଣ ଯାକ ତାଙ୍କ ଲାଇଫ୍ କେମିତି ଦେଖନ୍ତୁ ଆଉ ନୂଆ ଜୀବନ ଗଢ଼ନ୍ତୁ। ତ ମୋର ସେଇ ଗୋଟିଏ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଭଗବାନଙ୍କ ପାଖରେ ସେତିକି ଟିକେ ଦୁଆ କରନ୍ତୁ ଆଜ୍ଞା। ତ ସେମାନେ ଆଗକୁ ଗଲେ ଆମେ ବି ଆଗକୁ ଯିବା, ଆମ ଦେଶ, ଆମ ଓଡ଼ିଶାର ବି ନାଁଟା ରହିବ। ତ ସେଇ ହିସାବରେ ମୁଁ ଆପଣଙ୍କୁ କହୁଛି, ଛୋଟିଆ ରିକ୍ୱେଷ୍ଟ ଭଗବାନଙ୍କୁ କରନ୍ତୁ।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh.
ଜଙ୍ଗଲର ଷ୍ଟାର୍ଟିଂ ତ ହେଇସାରିଲାଣି, ହାଫ୍ କିଲୋମିଟର ଭିତରକୁ ଆମେ ପଶି ସାରିଲୁଣି ଜଙ୍ଗଲର। ଫିର୍ ବି ଆମର ଆହୁରି ଟାର୍ଗେଟ୍ ଅଛି, ଆଉ ଟିକେ ଆଗକୁ ଯାଇ ଭଲ ଜାଗାରେ ଉଠେଇବୁ, ଆପଣଙ୍କୁ ଭିଡ଼ିଓ ଦେଖେଇବୁ।
Amazing!
Show friends, ଏଇଟା ହେଲା ତାଳବଣିଆ ଛକ। ଆମର ବର୍ତ୍ତମାନ ଟୁର୍ ଆରମ୍ଭ ହୋଇଯାଇଛି। ରାସ୍ତା ଦେଖା, ରାସ୍ତା ଦେଖ, ରାସ୍ତା ଭାଇ, ଯେଉଁ କଚରା ରାସ୍ତା ଭାଇ, ବିଶ୍ୱାସ କରିବେନି। ଫିର୍ ବି ଜଙ୍ଗଲ ରାସ୍ତା ନା, ଆମେ ତ ଗାଡ଼ି ଆମେ ଭାଇ ଆମର ଏକ୍ସପ୍ଲସ୍ ନାହିଁ କି କୌଣସି ଥାର୍ ନାହିଁ, ଆମେ ସ୍କୁଟିରେ ଜର୍ଣ୍ଣି କରିଛୁ। ତ ଆମେ ଗାଇ ସ୍କୁଟି ଆମେ ଏଇଠି ରଖିଦେବୁ,
ଝାଡ଼ା ଫାଡ଼ା।
ଆମେ ଏଇଠି ସ୍କୁଟି ରଖିଦେବୁ, କାହିଁକିନା ସ୍କୁଟି ନ ରଖିଲେ ଆମେ ତ ଆଉ ଆଗକୁ ଯାଇପାରିବୁନି, ଚାଲିକି ହିଁ ଆମେ ଯିବୁ।
ଜୟ ଜଗନ୍ନାଥ ଭାଇ।
ସୋ ଆମ ଫ୍ରେଣ୍ଡସ୍ ସମସ୍ତେ ଆମର ବର୍ତ୍ତମାନ ଅଟକିଲେ ଏଠି। ଆଉ ଗାଡ଼ି ଚଲେଇକି ବର୍ତ୍ତମାନ ଆମେ ସବୁ ପୁରା ବୋର୍,
ପାଖାପାଖି ପହଞ୍ଚି ଗଲେଣି।
ତ ଆମେ ପୁରା ଟାଇଟ୍ ହେଇଯାଇଛୁ ବର୍ତ୍ତମାନ।
ଗୋଟେ ବଣଭୋଜିଟେ ହବ ଆମର।
ଭାଇ ଆମର ଗାଡ଼ି ଚଲାଉଥିଲେ, ସୋ କ୍ୟାମେରା କରିପାରୁନଥିଲେ, ଭାଇଙ୍କ ମନଟା ଅଫସୋସ ରହିଯାଇଥିଲା। ବର୍ତ୍ତମାନ ଟ୍ରିପ୍ଟା ଆପଣ ଦେଖିପାରୁଥିବେ, ସୂର୍ଯ୍ୟ ବି ଅସ୍ତ ହେବା ପାଖାପାଖି ହେଲେଣି, ସିନ୍ ବି ଆପଣ ଦେଖୁଥିବେ। ହେଲା ଜଙ୍ଗଲର ସିନ୍, ଏଇଟା ତାଳବଣିଆ ଜଙ୍ଗଲ ଆମର। ଏଠିକି ବହୁତ ପିଲା ଆସନ୍ତି ରୋଷେଇ କରିବାକୁ, କିନ୍ତୁ ଏଇ ଭିତରକୁ ଭିତରକୁ କେହି ଯାଇନାହାନ୍ତି। ତ ଆମେ ଆପଣଙ୍କୁ ଭିତରକୁ ଯାଇକି ଭିତରର ଭିଡ଼ିଓଟା ଆପଣଙ୍କୁ ଦେଖେଇବୁ।
ଆସନ୍ତୁ।
ଆପଣ ଦେଖିପାରୁଥିବେ ଜଙ୍ଗଲ ମଧ୍ୟରେ। ସୋ ଗାଇସ୍, ମୁଁ ଆପଣଙ୍କୁ ଦେଖାଉଛି, ଆମେ କିଛି ଭିତରକୁ ରାସ୍ତା ଯାଇଛୁ ତ ଆମକୁ ଦେଖାଗଲା, ନଜରରେ ପଡ଼ିଛି ଗୋଟେ ଛୋଟିଆ ଦୃଶ୍ୟ। କିଛି ଲୋକ ଏଠାରେ ବାସିନ୍ଦା ଯେଉଁମାନେ ମାଛ ଧରିବାରେ ବ୍ୟସ୍ତ ଅଛନ୍ତି, ଯେଉଁଟାକି ବନିଶୀ ମାଧ୍ୟମରେ ମାଛ ଧରୁଛନ୍ତି। କିଛି ବାଟ ଭିତରକୁ ଗଲା ପରେ ଆମର ଲୋକାଲ ଲୋକ, ଯେଉଁଟା ଏଠାକାର ବାସିନ୍ଦା, ସେମାନେ ମାଛ ଧରିବାରେ ପୁରା ବିଜି ଅଛନ୍ତି। ଦେଖିପାରୁଥିବେ ଆମର ଗୋଟିଏ ମୋବାଇଲ କି ଗଣ୍ଡେ ପିଲା କୋଉ ଭଳିଆ ଏଣ୍ଟରଟେନମେଣ୍ଟ କରୁଛନ୍ତି।
ଗଲା ପଟିବୁ ଗଲା।
ଭିତରର ଦୃଶ୍ୟ ଆପଣ ଦେଖିପାରୁଥିବେ, ସୁନ୍ଦର ନଜାରା। ସୋ ଭାଇମାନେ ଆମର ପଛରେ ରହିଯାଇଛନ୍ତି। ସୋ ଆଉ କିଛି ବାଟ ଆଗକୁ ଗଲା ପରେ ହେଇଗଲା ଭିତରର ନଜାରା ଦେଖିପାରୁଥିବେ ଆପଣ, ଖୁବ ସୁନ୍ଦର ନଜାରା। ଦେଖିପାରୁଥିବେ ଭିତରେ ଗୋଟେ ଜଙ୍ଗଲ ଭିତରେ ଗୋଟେ ଘର, ଛୋଟିଆ ଘରଟେ। ଜଙ୍ଗଲ ଭିତର ନଜାରା ଆପଣ ଦେଖିପାରୁଥିବେ, ଖୁବ ସୁନ୍ଦର। ସୋ ଗାଇସ୍, ସେମାନେ ଆସିଯାଇଛନ୍ତି ଆମର, ସମସ୍ତେ ଏକାଠି କଥାବାର୍ତ୍ତା ହେଇକି ଆସୁଛନ୍ତି। ସୋ ଗାଇସ୍, ଆମ ସହିତ ଆଉ ଗୋଟେ ନୂଆ ମେମ୍ବର୍ସ ଯୋଡ଼ି ଯାଇଛନ୍ତି। ହାଏ, ସେ ଡରିକି ପଳେଇ ଗଲେଣି ଆମ ସହିତ।
ଦକ୍ଷିଣ ମୋଡ଼ କରି ରଖିଛନ୍ତି। ଆରେ ଗୋଟେ ବାଘଟେ ବାହାରିବ, କ୍ୟାମେରା ବାଲା ଦୌଡ଼ିବ ନା।
ତ ଜଙ୍ଗଲ ଭିତରେ ଗୋଟେ ଛୋଟିଆ କୁଡ଼ିଆ ଘର, ବହୁତ ଖୁସି ଲାଗୁଛି ଦେଖିକିରି। ଏଇଟା ଗୋଟେ ଖଟି ଭଳିଆ ଲାଗୁଛି। ୱାଓ, ଖୁବ ସୁନ୍ଦର ନଜାରା। ତ ଦେଖିପାରୁଥିବେ ଛୋଟିଆ ପୋଖରୀଟେ ବି ଅଛି ଏଠି। ଆପଣଙ୍କୁ କିଛି ସମୟ ତଳେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଉଥିଲି ଯେ ଏଇଟା ହେଉଛି ୱାଇଲ୍ଡ ଏରିଆ, ଯେଉଁଟାକି ଜଙ୍ଗଲ ଜନ୍ତୁମାନଙ୍କର ଯିବା ଆସିବା ଏରିଆ, ଚରାଚର ଖୁବ୍ ମାତ୍ରାରେ କରନ୍ତି ଏଠି। ସୋ ଏଇ ଯେଉଁ ପାଣିର ଚୁଆ ଆପଣ ଦେଖିପାରୁଥିବେ, ଏଇମାନଙ୍କୁ ସେମାନେ ରାତି ବେଳା ଆସନ୍ତି। ଦିନବେଳା ତ ସେମାନେ ଆସନ୍ତିନି, କାହିଁକିନା ଦିନବେଳା ଆସିଲେ ସେମାନଙ୍କୁ ଅସୁବିଧା ହେବ ଆମ ସମାଜ, ମଣିଷ ସମାଜ। ସୋ ଦେଖୁଥିବେ ଆମର ଯୀଶୁ, ଯିଏ ଆପଣଙ୍କୁ କହୁଥିଲି ଥ୍ରୋ ବଲ୍ ପ୍ଲେୟାର, ଦୁଇଟାକ ଠିଆ ହେଇଛନ୍ତି। ସୋ ତାଙ୍କର ଗୋଟେ ବନାଟି ବୁଲିବା ପାଇଁ ଗୋଟେ ଟାଇମ୍ ଚାଲିଛି। ବର୍ତ୍ତମାନ ଆସିଲେଣି କିଏ ବୁଲିବାକୁ ନା ମିଷ୍ଟର ଡେଭିଡ୍ ଦେବୁନା ଲୋକ। ନାଇସ୍ ନାଇସ୍ ନାଇସ୍, ବୁଲିବାକୁ ଟ୍ରାଏଲ୍ କରୁଛନ୍ତି କିନ୍ତୁ ହଉନି। ହବ ହବ, ଚେଷ୍ଟା, ପ୍ରତ୍ୟେକ ଚେଷ୍ଟାରେ ହିଁ ସଫଳତା ଥାଏ। ସୋ ତମେ ଚେଷ୍ଟା କର, ଅଟୋମେଟିକଲି ହବ, କାହିଁକି ନା ତମେ ଜଣେ ଆଥଲେଟିକ୍ସ। ଟ୍ରାଏଲ୍ ଏଗେନ୍, ଫିର୍ ଏଗେନ୍, ଯାହା କରୁଛି କର। ଦେଖିକିରି କ୍ୟାମେରାରେ ମାଡ଼ ହେଇଗଲେ ସେ କ୍ୟାମେରା ବି ଗୁଣ୍ଡ।
ଦକ୍ଷିଣ ପଟ ମାଡ଼ ହେଇଗଲେ।
ତ ବର୍ତ୍ତମାନ ବିଜୁ ବାବୁ ଆସୁଛନ୍ତି ଫାଇନାଲ ମୁମେଣ୍ଟକୁ। ବର୍ତ୍ତମାନ ବିଜୁ ବାବୁଙ୍କର ପାଳି। No never nothing. ଗୋଲକକୁ ଦିଅ, ଗୋଲକକୁ ଦିଅ, ଗୋଲକକୁ ଦିଅ। ବର୍ତ୍ତମାନ ଗୋଲକ, ମିଷ୍ଟର ଗୋଲକ, ବର୍ତ୍ତମାନ ଗୋଲକଙ୍କ ପାଳି। ବର୍ତ୍ତମାନ ମୋର ମସ୍ତି କରୁଛନ୍ତି, ପୁରା ବ୍ୟସ୍ତ ଅଛନ୍ତି। ଆମେ ଚାଲନ୍ତୁ ଟିକେ ଆଗକୁ ଟିକେ ଯାଇକି ଗୋଟେ ଦେଖିବା। ୱାଓ, ଗୋଟେ ବଢ଼ିଆ ଖଟି ଜାଗା ହେଇଛି। ଏଇଟା ଲୋକାଲ ଲୋକଙ୍କ କାମ, ସେ ଲୋକାଲ ଲୋକଙ୍କ ଛଡ଼ା ଆଉ କେହି କରିବେନି। ଆଉ ଦେଖୁଛନ୍ତି ବସିବା ପାଇଁ ବହୁତ ସୁନ୍ଦର ଜାଗା ହେଇଛି। ଗାଇସ୍, ଗୋଟେ ବଢ଼ିଆ ଜିନିଷଟା ଆମକୁ ମିଳିଛି। ଓ ଦେଖୁଥିବେ, ଏଇଟା ହେଲା ଉଲ୍କା, ଖୁବ୍ ସୁନ୍ଦର ନଜାରା। ଛୋଟ ଛୋଟ ପୋକମାନେ ଆପଣ ଦେଖିପାରୁଥିବେ ଉଡ଼ୁଛନ୍ତି। ଜଙ୍ଗଲ ଭିତରେ ନା ହେଲା ବହୁତ ମନୋରମ ଦୃଶ୍ୟ ଆଜ୍ଞା, ବହୁତ ବଢ଼ିଆ ଲାଗୁଛି ଏ ଜଙ୍ଗଲ ଭିତରଟା। ସୋ ଆଗକୁ ବଢ଼ିବା ଆମେ। ସୋ ଗାଇସ୍, ଆମେ ଆଉ ଟିକେ ଆଗକୁ ଆସିକି ଗୋଟେ ପହଞ୍ଚି ଯାଇଛୁ। ଏ ଜଙ୍ଗଲ ଭିତରେ ଗୋଟେ ନିକାଛ ଜଙ୍ଗଲ ଭିତରେ ବୁଦ୍ଧଙ୍କର ମୂର୍ତ୍ତି ଅଛି, ଯେଉଁଟାକି ଶାନ୍ତିର ଦେବତା। ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଆକ୍ଚୁଆଲି ଏଇ ମୂର୍ତ୍ତି ଏଠି ରହିବାର ହକ୍, କାହିଁକିନା ଏଇଟା ହେଲା ଶାନ୍ତିର ଜାଗା, ଯେଉଁଠିକି ଆପଣ ପୁରା ସହରଠୁ ଦୂରକୁ ଆସିଯାଇଛନ୍ତି, ପୁରା ଶାନ୍ତିର ବାତାବରଣ, କେହି କିଛି ନାହାନ୍ତି ଆପଣଙ୍କ ଚାରିପଟେ। ଦେଖିପାରୁଥିବେ ବୁଦ୍ଧ ଷ୍ଟାଚୁ ବହୁତ ସୁନ୍ଦର ମାନେ ତାଙ୍କୁ ବସେଇଛନ୍ତି। ସିଏ ବି ବସେଇଛନ୍ତି, ତାଙ୍କୁ ବି ଆମେ ଆପଣଙ୍କୁ ଦେଖେଇ ଦେଉଛୁ। ସେ ଆମ ରାଜା ଭାଇ। ସୋ ଭାଇକି ବହୁତ ବହୁତ ଧନ୍ୟବାଦ। ସୋ ଭାଇ ଆମର ଏଠି ବହୁତ ପୁରୁଣା। ସୋ ତାଙ୍କ ଏରିଆ, ମୁଁ କହୁଥିଲି ନା କିଛି ଲୋକାଲ ଲୋକ ଆସିକିରି ଏଠି ବସବାସ କରୁଛନ୍ତି। ସୋ ଭାଇଙ୍କ ଲୋକାଲ ଏରିଆ ଭାଇ ଏଠି। ସୋ ଆମକୁ ବି ଭାଇ ଚିହ୍ନିଛନ୍ତି, ଜାଣିଛନ୍ତି, ଯେହେତୁ ମୋର ଗୋଟେ ସବସ୍କ୍ରାଇବର ହିସାବରେ ମୋତେ ସେ ଜାଣିଛନ୍ତି। ସେ ବି ମୋର ଭିଡ଼ିଓ ବି ଦେଖନ୍ତି। ଭାଇ, ତମେ ଆମ ଭିଡ଼ିଓ ଦେଖିକି କେମିତି ଭଲ ଲାଗେ ନା ନାହିଁ ତମକୁ?
ବହୁତ ଖୁସି ଅନୁଭବ କରେ।
ସୋ thank you ଭାଇ।